ଭଦ୍ରକ ଜିଲ୍ଲାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସିଏଏକୁ ସମର୍ଥନ ଓ ଏନ୍ଆର୍ସି ଲାଗୁ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଭଦ୍ରକ କଲେଜ ପରିସରରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ଗଣତନ୍ତ୍ରର ସୁରକ୍ଷା ଏବଂ ଭାରତର ସଂସ୍କୃତି, ସଂସ୍କାର ଓ ପରମ୍ପରାର ସୁରକ୍ଷା ସହ କିଛି ବିଦେଶୀ ଚକ୍ରାନ୍ତକାରୀଙ୍କ ଷଡ଼ଯନ୍ତ୍ରରୁ ସୁରକ୍ଷିତ ରଖିବା ପାଇଁ ସିଏବି ଓ ଏନ୍ଆର୍ସି ଲାଗୁ କରିବା ଉଦ୍ଦେଶ୍ୟରେ ଏବିଭିପି ଭଦ୍ରକ ଛାତ୍ର ସଂଗଠନ ପକ୍ଷରୁ ଏହି ତ୍ରିରଙ୍ଗା ଶୋଭାଯାତ୍ରା ସହିତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯାଇଥିଲା।
ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଭାରତ ସରକାର ଯେଉଁ ବି ନିଷ୍ପତ୍ତି ନେଇଛନ୍ତି, ଆମେ ଏହାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସପୋର୍ଟ କରୁଛୁ। ଯେଉଁମାନେ ବି ଏହାକୁ ବିରୋଧ କରୁଛନ୍ତି, ଏଇଟା ବିରୋଧ କରିବା ବି ଠିକ୍ ନୁହଁ। ଆମର ଭଲ ପାଇଁ ଭାରତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆମର ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରୁ ଯେଉଁ ବି ନାଗରିକମାନେ ଧର୍ମାନ୍ତରିକରୁ ଉତ୍ପୀଡ଼ନ ଓ ଅତ୍ୟାଚାରରେ ପୀଡ଼ିତ ହୋଇ ଭାରତରେ ଶରଣାର୍ଥୀ ଭାବେ ରହିଛନ୍ତି, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ରହିଛନ୍ତି, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରିବା ପାଇଁ ଭାରତ ସରକାର ଏହାକୁ ଲାଗୁ କରିଛନ୍ତି। ଆଉ ଆମେ ଚାହୁଁଛୁ ବି ଭାରତ ସରକାର ପାଖରେ ଡିମାଣ୍ଡ ରହୁଛି ଆଉ ଏନ୍ଆର୍ସି ସିଏ ଦୁଇଟାକୁ ଲାଗୁ କରାନ୍ତୁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।